Kumar Mohanty and my school name is Odisha Adarsh Vidyalaya Achintya Rajkanika. My theme is computational thinking. ଏଇ ଯେଉଁ ପ୍ରୋଜେକ୍ଟର କାମ ହେଉଛି, ଆମ 16 ମସିହାରେ ଯେତେବେଳେ ଆମର କିଛି ଆତଙ୍କବାଦୀମାନେ, ପାକିସ୍ତାନର ଆତଙ୍କବାଦୀମାନେ ଲୁଚି ଛପି ପଶି ଆସିଥିଲେ ବର୍ଡ଼ରରେ ଏବଂ ସେହିମାନେ, ସେହି ଆତଙ୍କବାଦୀମାନେ ଆମ ଭାରତୀୟ ସୈନିକମାନଙ୍କୁ ହତ୍ୟା କରି ଲୁଚି ଛପି ପଳାଇ ଯାଇଥିଲେ। ଯଦି ସେହି ସମୟରେ ଆମର ଏହି ପ୍ରୋଜେକ୍ଟଟିର ଚାଳନ ହୋଇଥାନ୍ତା, ତାହେଲେ ଆମର ସେଇ ଭାରତୀୟ ସୈନିକମାନେ ସୁରକ୍ଷିତ ଭାବରେ ରହିପାରିଥାନ୍ତେ। ଯଦି ଯଦି କେହି ଟେରୋରିଷ୍ଟ ମାନେ ଫ୍ରଣ୍ଟ ବାଟ ଦେଇ ପଶିବାକୁ ଚେଷ୍ଟା କରନ୍ତି, ତ ସାଇରନ୍ଟା ବାଜିବ ଏବଂ ଆମର ଏଇ ଯେଉଁ ହଁ।
କେମିତି ବୁଝାଅ? ବାଜିଲା, ବାଜିଲା। ସ୍ଲୋ ହଉଛି ନାଇଁ?
ସେଇ ଆତଙ୍କବାଦୀ ମାନେ ଫ୍ରଣ୍ଟ ବାଟେ ନ ପଶି ଏଇ ବାଉଣ୍ଡ୍ରି ଦେଇ ପଶିବାକୁ ଚେଷ୍ଟା କରନ୍ତି, ତ ତାଙ୍କୁ କରେଣ୍ଟ ସକ୍ଟା ଲାଗିବ।
କରେଣ୍ଟ ଲାଗିବ, ଆଚ୍ଛା।
କରେଣ୍ଟ ସକ୍ଟା ଲାଗିବ, କରେଣ୍ଟ ସକ୍ଟା ଲାଗିବ। ଯଦି ସେଇ କରେଣ୍ଟ ସକ୍ ଦ୍ୱାରା ତାଙ୍କର ମୃତ୍ୟୁ ହେଉନାହିଁ, କିନ୍ତୁ ତାଙ୍କୁ ସେ ତଳେ ପଡ଼ିଯିବେ ଏବଂ ସେ ଭୟଭୀତ ହୋଇ ଖସି ପଳାଇଯିବେ। ଯଦି ସେ ଟେରୋରିଷ୍ଟ ମାନେ ଫ୍ରଣ୍ଟ ଦୂରରୁ ଗୁଳି, ଦୂରରୁ ମିସାଇଲ୍ ଛାଡ଼ିବାକୁ ଚେଷ୍ଟା କରନ୍ତି, ଆମର ଏଠି ଗୋଟେ ରାଡାର ଲାଗିଛି। ରାଡାର ସିଷ୍ଟମରେ ସେମାନେ
ରାଡାର ଦେଖାଅ, ଦେଖାଅ, କେମିତି ରାଡାର ଲାଗିଛି କଣ?
ରାଡାର ଯେଉଁ ଲାଗିଛି, ସେ ମୁଭ୍ କରୁଥିବ। ସେ 300 ବା 400 କିଲୋମିଟର ଦୂରରୁ ସେ ଡିଟେକ୍ଟ କରିବ ଯେ କିଛି ଉପରୁ ମିସାଇଲ୍ ଫିସାଇଲ୍ ଆସୁଛି କି। ଯଦି କେହି ମିସାଇଲ୍ ଆସୁଥିବ ଆଉ ସିଏ ଡିଟେକ୍ଟ କରିଦେବ ଆମର ଯେଉଁ ମିସାଇଲ୍କୁ, ସେ ମିସାଇଲ୍ ଆକ୍ଟିଭ୍ ହୋଇ ତାକୁ ସେଇ କାଉଣ୍ଟର ଆଟାକ୍ କରିବ।
କାଉଣ୍ଟର ଆଟାକ୍ କରିବ।
ସେ ସାଙ୍ଗେ ସେ ଉପରେ ହିଁ ତାକୁ ଧ୍ୱଂସ କରିଦେବ ସେ। ଏବଂ ଆମ ଭାରତୀୟ ସୈନିକମାନେ ନିଜ ପାଇଁ, ନିଜ କେବେ ଆମ ଦେଶ ପାଇଁ ସେମାନେ ବହୁତ ପରିଶ୍ରମ କରିଥାନ୍ତି। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିଥାନ୍ତି ଏବଂ ସେ ଦିନ ରାତି ଶୋଇନଥାନ୍ତି ଏବଂ ସେମାନେ ବହୁତ ସମୟ ଦିନ ଧରି ସେ ଭୁଲି ଯାଇଥାନ୍ତି କି ଯେ ସେମାନେ ଲାଇଟ୍ ଅଫ୍ ସୁଇଚ୍ଟା ଅଫ୍ ବା ଅନ୍ କରିନାହାନ୍ତି। ଯଦି ଏହି ପ୍ରୋଜେକ୍ଟଟି ସେ ଜାଗାରେ ରହିବ, ତ ଦିନ ହେବ ମାନେ ଲାଇଟ୍ ବ୍ଲିଙ୍କିଂଟା ସେଟା ବନ୍ଦ ହେଇଯିବ। ଯେମିତି ଅନ୍ଧାର ହେବ ବା ରାତି ହେବ, ଲାଇଟିଂ ବ୍ଲିଙ୍କିଂଟା ଷ୍ଟାର୍ଟ ହେଇଯିବ। Thank you, sir.